12 ଘଣ୍ଟିଆ କେନ୍ଦୁଝର ତେଲକୋଇ ବନ୍ଦ। ସମାକୋଇ ଚକଦରା ପ୍ରକଳ୍ପକୁ ବିରୋଧ କରି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ତେଲକୋଇରେ ଯାନବାହନ ଚଳାଚଳ ବନ୍ଦ ରହିବ। ଏଥିସହିତ ସ୍କୁଲ, କଲେଜ, ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଖୋଲିବ ନାହିଁ। ଚକଦର ପ୍ରକଳ୍ପ ବନ୍ଦ ସମନ୍ୱୟ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ତେଲକୋଇର ଚାରିଗଡ଼ କଲେଜ ପଡ଼ିଆରୁ ଦିନ 11ଟାରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବ। ଏହାପରେ ତହସିଲଦାରଙ୍କ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରସ୍ତାବିତ ସମାକୋଇ ଚକଦର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସ୍ମାରକପତ୍ର ପ୍ରଦାନ କରାଯିବ। ସ୍ଥାନୀୟ ଜନସାଧାରଣ ଦୀର୍ଘ 40 ବର୍ଷ ଧରି ଏହି ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ 1978 ମସିହାରେ ଶୁଭ ଦିଆଯାଇଥିଲା। ସମାକୋଇ ନଦୀର ତଳମୁଣ୍ଡ ଚକଦରଠାରେ ଏହା ନିର୍ମାଣ ହେଲେ ତେଲକୋଇ ବ୍ଲକର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବା ସହିତ ଲୋକେ ବିସ୍ଥାପିତ ହେବାର ସମ୍ଭାବନା ବି ରହୁଛି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର ଚାଷ ଜମିକୁ ସେଚନ ସୁବିଧା ବି ମିଳିବ ନାହିଁ ବୋଲି ଅଭିଯୋଗ ହେଉଛି। ଆଜି 12 ଘଣ୍ଟିଆ କେନ୍ଦୁଝର ତେଲକୋଇ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ପାଳନ କରାଯାଉଛି। ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ କରି ସକାଳ 6ରୁ ସନ୍ଧ୍ୟା 6 ଯାଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଯାନବାହନ ଚଳାଚଳ ବନ୍ଦ ରହିଛି। ସ୍କୁଲ, କଲେଜ, ଦୋକାନ ବଜାର, ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଚକାଦର ପ୍ରକଳ୍ପ ସମନ୍ୱୟ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ତେଲକୋଇର ଚାରିଗଡ଼ କଲେଜ ପଡ଼ିଆରୁ ଦିନ 11ଟାରେ ଏକ ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା ବାହାରିବ, ଯେଉଁଥିରେ ଏ ପ୍ରକଳ୍ପକୁ ବିରୋଧ କରାଯିବ।